ଜୟ ଜଗନ୍ନାଥ। ଆମେ ଆସିଥିଲୁ ଧବଳେଶ୍ୱର। ମୁଁ କହିଲି ଏପଟେ ଯେଉଁପଟେ ନଈ ପଟେ ଆସନ୍ତି ସେଇପଟେ ଟିକେ ବୁଲିବାକୁ ଯିବା। ଆସିଲା ବେଳକୁ ଏପଟେ ବଣ ଜଙ୍ଗଲ ପୁରା ହେଇଯାଇଛି। ଯେତେ ବାଟ ଚାଲିଲେ ବି ବାଟ ସରୁନି। ନଈଟା ବହୁତ ତଳେ ଆଉ ରହିଲାଣି। ଆଉ ଯିବାକୁ ମୋର ପେସେନ୍ସ ନାହିଁ, ବହୁତ ଡର ଲାଗିଲାଣି। ଚାଲ ପଛକୁ ଚାଲ। ଆଉ ଦେଖ ଏଠି ଯେଉଁ କେଉଁ ବୋଉ ଦୁଇପଟ ସବୁ ପଟୁ ଦେଖା ବଣ। ଏଠି ବସିବା ପାଇଁକି ବି ଦେଖ, ଏଠି ଦେଖେଇଲୁ, ଏଠି ବସିବା ପାଇଁକି ବି ହେଇଥିଲା।
Hi guys.
ଭକ୍ତମାନେ ଆସିଲେ ବସିବେ। ଏଠି କେଉଁ ଅବସ୍ଥା ହେଲାଣି, ଜଙ୍ଗଲ ପୁରା। ଏପଟେ ଦେଖ, ସାଡ଼ୁ ଚାଲ।
Hi guys, यहाँ पर जा रहे हैं।
ହଁ ହଁ, ମୋ ପୁଅ କହିଲା ଯେ ମୋତେ ଡର ଲାଗୁଛି। ମୁଁ କହିଲି ମୋତେ ଡର ଲାଗୁଛି, ମୁଁ ଯିବିନି। ମୋ ପୁଅ ପାଇଁକି ମୁଁ ଆସିଲି। ପୁଅ କହିଲା ମୁଁ ଅଛି ମାମା, ଡରନି। ସେ ପୁଅ ମୋ ସାହସ ଦେଇକି ଏତେ ବାଟ ଆଣିଲା। ନାଇଁ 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 ବାବା, ସାଡ଼ୁ ଯାଆନି, ସାଡ଼ୁ ଯାଆନି।
ये खोलो, ये चलो, मंदिर है, मंदिर है, मंदिर मंदिर।
ମନ୍ଦିର ମନ୍ଦିର
हाँ चलो चलो, यहाँ पे, यहाँ पे,
ମାମା ମାମା ଆସୁନ।
ନାଇଁ ନାଇଁ ନାଇଁ, ସାଢ଼େ ନୁ, ସାଢ଼େ ନୁ। ଆମେ ଜାଣିନୁ ସେପଟେ ଗେଟ୍ରେ କ'ଣ ଅଛି, ଆମେ ଜାଣିନୁ, ତେଣୁକରି ମୁଁ ଯାଇପାରିବିନି।
ଆସ।
ନାଇଁ ନାଇଁ, ଆଡ଼େ
ଆରେ ନାଇଁ, ମୁଁ ଏ ଛଉନି ରୁହ।
यहाँ पे प्रॉब्लम कुछ नहीं है।
କ'ଣ ଅଛି ତା ଭିତରେ?
କିଛି ନାହିଁ, ହେଲେ ଆସୁନ ଦେଖିତ ଟିକେ।
ନାଇଁ, ଖୋଲା ଅଛି କ'ଣ?
ହଁ,
यहाँ प्रॉब्लम
ଖୋଲା ଅଛି ବୋଲି ତ ମୁଁ କହୁଛି ନା। ମା ଦେଖେ।
ରେକର୍ଡ଼ିଂ ଚାଲୁ ରଖିଥା।
यहाँ गेट बंद करो।
ଆରେ କ'ଣ ଅଛି ଦେଖିବା, କ'ଣ ଅଛି?
यहाँ पे चलो, मंदिर के पास, मंदिर के पास जो ग्लास है, यहाँ पे जो
କି ଜାଗା ଦେଖୁନ।
ମୋ ଗୋଡ଼ ଗୋଟେ କଣ୍ଟା ଫୁଟିଗଲା,
ମାମା।
दिखाओ दिखाओ कहाँ है।
ବାହାରିଗଲା।
ଆମ ଏଇ କ'ଣଟା?
ହଁ,
मैं अभी
ଆମେ କ'ଣ
କୋଉଟା
ଇଏ କ'ଣଟା?
ମୁଁ ବି ଜାଣିନି ଏଇଟା କେଉଁ ଜାଗା, କିନ୍ତୁ ଏଇ ଧବଳେଶ୍ୱର ମାନେ ପରିସର ଭିତରେ ହିଁ ଅଛି।
ଏ କୋଉ ଜାଗା? ଏଠି କ'ଣ ହୁଏ?
କ'ଣ ହୁଏ ମୁଁ ବି ଜାଣିନି।
ଏ ଦେଖ ମା, ଦେଖ।
ହଁ, କିନ୍ତୁ ଏଠି ପୁରା ମାନେ ଅବସ୍ଥା ବହୁତ ଖରାପ, ଡର ଲାଗୁଛି ବି ଦିନରେ।
यहाँ रेनी पूरा हो गया है।
ବନ୍ଦ,
यहाँ
ଚାଲ ଚାଲ ଚାଲ,
ପୁରା ପୁରା ବନ୍ଦ।
पे चलते हैं। यहाँ पे मंदिर के पास जो होता है
ଆସ, ଇଧର ଇଧର, ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆଅ,
इधर।
ଆମ ରୁହ ରୁହ ରୁହ।
ଆସ, ଜଲ୍ଦି ଆସ।
ହେ ମା, ରୁହ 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 ରୁହ।
ନାଇଁ ବାବା, ବାବା,
ହଁ।
यही नहीं, यही नहीं, मम्मी,
ଜଲ୍ଦି ଜଲ୍ଦି।
आओ आओ, चलो चलो।
ଗେଟ୍ ବନ୍ଦ କର। ଚାରି ମୋତେ ଦେଖ।
मम्मा रुआ रुआ, मुझे तो बंद करे।
ହଁ, କାର୍ତ୍ତିକ ମାସ ପଛ, କାର୍ତ୍ତିକ ମାସରେ ଆମେ ଆସିବା କଥା, ଯେଉଁ ସମୟରେ ଏଠି ବନ୍ଦ ଥିଲା, ଯେ କାର୍ତ୍ତିକ ମାସରେ ଆଲାଉ ନଥିଲା ଆସିବା ପାଇଁ ମନ୍ଦିର। କାର୍ତ୍ତିକ ମାସ ପରେ ଆମେ ଆଜି ଆସିଛୁ। ଠିକ୍ 4 ବର୍ଷ ପୂର୍ବରୁ ଆମେ ଆସିଥିଲୁ ଏଇ କାର୍ତ୍ତିକ ମାସରେ, ଯେଉଁ ଏଇ ଜାଗାରେ ଏତେ ଲୋକ ଭିଡ଼ ଥିଲେ। ଏଇପଟେ ନଈ ପାରି ହେଇକି ଆମେ ଆସିଥିଲୁ। ଆଉ 4 ବର୍ଷ ପରେ ଏ ଜାଗାର ଅବସ୍ଥା ଦେଖିକି ବର୍ତ୍ତମାନ ମୋତେ ତ ବହୁତ ଡର ଲାଗୁଛି। ମାନେ ଆସୁ ଆସୁ ଆସିଗଲି, ମାନେ ଏ ଜାଗାରେ ରହିବା ପାଇଁକି ସାହସ ହେଉନି। ମୋ ପୁଅ ସକାଶେ ଜିଦି କଲାରୁ ଆସିଲି।
यहाँ चलो चलो सब,
ଯେଉଁଭଳି ଅବସ୍ଥା,
हमको डर लग रहा है।
ଆସିବା କଥା ନୁହେଁ ଏଇ ଜାଗାକୁ।
तो शिव संकट पक चलते हैं।
ଏଭଳି ଭୟଙ୍କର ଭୟଙ୍କର ହେଇଯାଇଛି ଜଙ୍ଗଲ। ଆସ
चलो शिव संकट अभी चलते हैं।
ଏଠିକି, ସ୍କ୍ରିନ୍ ସଟ୍ ନେଇଯିବୁ, ଭିଡ଼ିଓ ନେଇଯିବୁ, ଫଟୋ ନେଇଯିବୁ। ଜଲ୍ଦି ଆସ, ଆଗକୁ ଆଗକୁ। ମୁଁ କହିଲେ ଏଠି ଦେଖ, ଏମିତି ହେଇଛି ବସିବା ପାଇଁକି।
କିନ୍ତୁ ଦେଖ, ଭିଡ଼ିଓ ଦେଖ, କିନ୍ତୁ ବସିବା ଉପଯୁକ୍ତ ଜାଗା ନାହିଁ କି ଦିନରେ ବି ଡର ଲାଗୁଛି ଏ ଜାଗାରେ। ଏଠି ଦେଖ, ଏଇଠି ବସିବା ପାଇଁକି ହେଇଛି ସବୁଆଡ଼େ ବସିବା ପାଇଁକି, କିନ୍ତୁ ଡର ଲାଗୁଛି, ବସିବା ଜାଗା ଆଉ ଇଏ ନାହିଁ, ବଣ ହେଇଗଲାଣି ତା ଉପରେ।
आपको बताओ।
କଣ୍ଟା ପିଛେଇଲା ଗୋଡ଼ରେ?
ବୋଧେ।
ହଉ, ଚପଲଟା ନେଇକି ଆସିଲେ ହେଇଥାନ୍ତା।
ହଁ।